ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସୋମବାର ଦିନ ପୁରୁଷୋତ୍ତମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ମଞ୍ଚର ଶତାଧିକ କର୍ମକର୍ତ୍ତା ଓ ଜନସାଧାରଣମାନେ ବୃକ୍ଷରୋପଣ, ନିଶା ନିବାରଣ ଏବଂ ସ୍ୱଚ୍ଛ ପରିବେଶ ଆଦି ଲେଖାଥିବା ପ୍ଲାକାର୍ଡମାନ ଧରି ପଞ୍ଚାୟତ ଗୃହରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାଲିଖଣ୍ଡ ମହାବିଦ୍ୟାଳୟ ଓ ପରେ ବାଲିଖଣ୍ଡ ବଜାର ସମେତ ବାଲିଖଣ୍ଡ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇଥିଲେ। ପରେ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ବାଲିଖଣ୍ଡ ବଜାର ଓ ହାଟକୁ ସଫାସୁତୁରା କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ବଜାରରେ ବାଇକ୍ ଆରୋହୀମାନଙ୍କୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। ପରେ ବାଲିଖଣ୍ଡ ଶାଖା ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରାଙ୍କ ସଭାପତିତ୍ୱରେ ପଞ୍ଚାୟତ ଗୃହରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ଏହି ଅବସରରେ 40 ଜଣ ବରିଷ୍ଠ ନାଗରିକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ନାଗରିକ ମଞ୍ଚ କି ଜୟ। ପିତାମାତାଙ୍କୁ ସେବା କର,
ସେ ହେଲେ ପ୍ରକୃତ ଠାକୁର।
ପିତାମାତାଙ୍କୁ ସେବା କର,
ସେ ହେଲେ ପ୍ରକୃତ ଠାକୁର।
ରକ୍ତଦାନ ରକ୍ତଦାନ।
ମହାପୁଣ୍ୟ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।